କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା। ମୁକାବିଲା ପାଇଁ 200 କୋଟିର ପାଣ୍ଠି। ମାର୍ଚ୍ଚ 31 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। Cinema hall, swimming pool, gym ବନ୍ଦ ସହିତ ସେମିନାର, ୱାର୍କସପ୍, ସମ୍ମିଳନୀ ଉପରେ କଟକଣା। କରୋନା ପାଇଁ ଆଜି ବି ସେୟାର ମାର୍କେଟ କ୍ରାସ୍। କାରବାର ଆରମ୍ଭରୁ 3000 ପଏଣ୍ଟ ଖସିଲା ସେନ୍ସେକ୍ସ। 9000 ତଳକୁ ଗଲା ନିଫ୍ଟି ସୂଚକାଙ୍କ। ମଧ୍ୟାହ୍ନରେ ସ୍ଥିତିରେ ସୁଧାର। ଦେଶରେ ପ୍ରଥମ କରୋନା ମୃତ୍ୟୁ। କର୍ଣ୍ଣାଟକ କାଲାବୁରାଗିରେ 76 ବର୍ଷ ବୃଦ୍ଧଙ୍କ ଜୀବନ ନେଲା କୋଭିଡ-19। ଏପଟେ କରୋନା ଆତଙ୍କ ପରେ ବିଶ୍ୱବ୍ୟାପୀ ବଢୁଛି ନମସ୍ତେ ଟ୍ରେଣ୍ଡ। ଭାରତୀୟ ସଂସ୍କୃତିକୁ ଆପଣାଉଛନ୍ତି ଆମେରିକା, ଫ୍ରାନ୍ସ, ବ୍ରିଟେନ। ମଧ୍ୟପ୍ରଦେଶ ରାଜନୈତିକ ସଙ୍କଟ ଭିତରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ କମଲନାଥ। ଫ୍ଲୋର ଟେଷ୍ଟ ନେଇ ବିଚାର ବିମର୍ଶ। ବାଚସ୍ପତିଙ୍କ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ବହୁମତ ସାବ୍ୟସ୍ତ ପାଇଁ ଦାବି। ଉନ୍ନାଓ ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ପିତାଙ୍କ ମୃତ୍ୟୁ ମାମଲା। ଅଭିଯୁକ୍ତ ବିଜେପିରୁ ବହିଷ୍କୃତ ବିଧାୟକ କୁଲଦୀପ ସିଂ ସେଙ୍ଗାରକୁ 10 ବର୍ଷ ସଶ୍ରମ କାରାଦଣ୍ଡ। ସେଙ୍ଗାରଙ୍କ ଭାଇକୁ ବି ସମାନ ଦଣ୍ଡାଦେଶ। ଉଭୟଙ୍କୁ 10 ଲକ୍ଷ ଜରିମାନା। ବିଧାନସଭାରେ ପୁଣି ଉଠିଲା ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଜମା ପ୍ରସଙ୍ଗ। ତଦନ୍ତ ପାଇଁ ଗୃହ କମିଟି ଗଠନ ଦାବିରେ ବିଜେପି ସଦସ୍ୟଙ୍କ ହୋହାଲ୍ଲା ପରେ ଗୃହ ଅଚଳ। ଏଣେ ରାଜ୍ୟପାଳଙ୍କୁ ଭେଟିଲା କଂଗ୍ରେସ। ପୁରୀରେ ଆମ ଜନତା ଅଧିକାର ସଂଗଠନର ସମୂହ ଦୀପଦାନ।